ଓମ୍। ସ୍ୱାଧ୍ୟାୟଶୀଳ ବ୍ୟକ୍ତି ନିଜ ଆତ୍ମାର ସଫଳ ଚିକିତ୍ସକ ହୋଇଥାଏ। ସ୍ୱାଧ୍ୟାୟର ଉପାର୍ଜିତ ଜ୍ଞାନ ଦ୍ୱାରା ସେ ନିଜର ଆତ୍ମିକ ବ୍ୟାଧିକୁ ଜାଣିନିଏ ଏବଂ ତାହାର ନିଦାନ ନିର୍ଦ୍ଧାରଣ କରିନିଏ। ନିଦାନ ଖୋଜିନେବା ପରେ ବ୍ୟାଧିର ଉପଚାର ସହଜ ହିଁ ହୋଇଥାଏ। ମାନସିକ ଏକାଗ୍ରତାର ଉପଲବ୍ଧି ତାକୁ ହିଁ ଏହି ମାର୍ଗରେ ବଢ଼ିବାରେ ସହାୟକ ହୋଇଥାଏ, ଯାହାଦ୍ୱାରା ସେ ଏହାର ଉଚ୍ଛୃଙ୍ଖଳତା ଏବଂ ଅବାଞ୍ଛନୀୟତାରୁ ମୁକ୍ତି ହୋଇ ମହାନ ଏବଂ ସୁଖୀ ହୋଇଯାଏ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ସ୍ଵାଧ୍ୟାୟରେ ପ୍ରମାଦ କରନ୍ତୁ ନାହିଁ। ପୁସ୍ତକ ପରିଚୟ। ମାନବ ଜୀବନରେ ସୁଖ ବୃଦ୍ଧି କରିବାର ଉପାୟ ଗୁଡ଼ିକ ମଧ୍ୟରୁ ସ୍ୱାଧ୍ୟାୟ ଏକ ପ୍ରମୁଖ ଉପାୟ ଅଟେ। ସ୍ୱାଧ୍ୟାୟ ଦ୍ୱାରା ଜ୍ଞାନର ବୃଦ୍ଧି ହୁଏ, ମନରେ ମହାନତା, ଆଚରଣରେ ପବିତ୍ରତା ତଥା ଆତ୍ମାରେ ପ୍ରକାଶ ଆସିଥାଏ। ସ୍ୱାଧ୍ୟାୟର ଅଭାବରେ ପଡ଼ିଥିବା ବିଦ୍ୟା ମଧ୍ୟ ବିସ୍ମୃତ ହୋଇଯାଏ। ତେବେ ନୂତନ ଜ୍ଞାନ ପ୍ରାପ୍ତ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଜୀବନକୁ ସଫଳ, ଉଚ୍ଚ ଏବଂ ପବିତ୍ର ବନାଇବା ପାଇଁ ସ୍ୱାଧ୍ୟାୟର ବଡ଼ ଆବଶ୍ୟକତା ରହିଛି। ସ୍ୱାଧ୍ୟାୟର ଅଭାବରେ କୌଣସି ବ୍ୟକ୍ତି ମହାନ କିମ୍ବା ଜ୍ଞାନବାନ ହୋଇପାରେ ନାହିଁ। ପ୍ରତିଦିନ ନିୟମପୂର୍ବକ ସଦ୍ଗ୍ରନ୍ଥର ଅଧ୍ୟୟନ କରିବା ଦ୍ୱାରା ବୁଦ୍ଧିର ପ୍ରଖର ହୁଏ, ବିବେକ ଜାଗ୍ରତ ହୁଏ ଏବଂ ଅନ୍ତଃକରଣର ଶୁଦ୍ଧି ହୁଏ। ସ୍ୱାଧ୍ୟାୟ ଦ୍ୱାରା ଅନ୍ତର ନିର୍ମଳ ହୋଇଯିବା ଦ୍ୱାରା ମନୁଷ୍ୟର ବାହ୍ୟ ଅନ୍ତରପଟ ଖୋଲିଯାଏ ଏବଂ ଆତ୍ମା ପରମାତ୍ମାଙ୍କୁ ଚିହ୍ନିବା ପାଇଁ ଜିଜ୍ଞାସୁ ହୋଇଉଠେ। ପରମାତ୍ମାଙ୍କର ପବିତ୍ର ସାକ୍ଷାତକାରର ଉପାୟ ମଧ୍ୟ ସ୍ୱାଧ୍ୟାୟ ଦ୍ୱାରା ଜଣାପଡ଼େ। ଏହି ପ୍ରକାରରେ ନିତ୍ୟ ସ୍ୱାଧ୍ୟାୟ ମନୁଷ୍ୟକୁ ତାହାର ଚରମ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବାରେ ବଡ଼ ସହାୟକ ହୁଏ। ପୁସ୍ତକର କିଛି ପ୍ରଶ୍ନ। ସତ୍ ଅଧ୍ୟୟନ ଆତ୍ମ ଉତ୍ଥାନରେ କିପରି ସହାୟକ ଅଟେ? ସ୍ୱାଧ୍ୟାୟର ଲାଭ କ'ଣ? ସଦ୍ଜ୍ଞାନର ସଞ୍ଚୟ ଏବଂ ପ୍ରସାର କିପରି ହେବ? ଏହି ସମସ୍ତ ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏହି ଲଘୁ ପୁସ୍ତକ, ଯେଉଁଥିରେ ସ୍ୱାଧ୍ୟାୟର ମହତ୍ତ୍ୱ ଏବଂ ଏହାଦ୍ୱାରା ମାନବ ଜୀବନ ଉପରେ ପଡ଼ୁଥିବା ପ୍ରଭାବର ଚର୍ଚ୍ଚା କରାଯାଇଛି। ତାହା ସହିତ ଏହା ମଧ୍ୟ କୁହାଯାଇଛି ଯେ କିପରି ନିୟମିତ ସ୍ୱାଧ୍ୟାୟ ସାଧାରଣ ମନୁଷ୍ୟର ମନରେ କୁସଂସ୍କାର ଏବଂ କୁବିଚାରର ପରିଷ୍କାର କରି ତାକୁ ମହାନତାର ପଥରେ ଅଗ୍ରସର କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ପୁସ୍ତକର କିଛି ଅଂଶ। ସ୍ୱାଧ୍ୟାୟର ଗୋଟିଏ ରୂପ ସତ୍ସଙ୍ଗ ମଧ୍ୟ ଅଟେ। କୌଣସି କାରଣରୁ ଯାହାକୁ ବିଦ୍ୟା ଅଧ୍ୟୟନର ଅବସର ମିଳିପାରିଲା ନାହିଁ, ଯିଏ ସ୍ୱୟଂ ହିଁ ଗ୍ରନ୍ଥର ପଠନ କରିପାରିବ ନାହିଁ, ସେ ଅଧ୍ୟୟନଶୀଳ ବ୍ୟକ୍ତିର ସତ୍ସଙ୍ଗ କରିବା ଉଚିତ। ମହାତ୍ମା ଏବଂ ବ୍ୟାଖ୍ୟାନକାରୀଙ୍କର ସହିତ ସମ୍ପର୍କ ସ୍ଥାପନ ଏବଂ ଏକାଗ୍ରତା ପୂର୍ବକ ଆଖି ଦ୍ୱାରା ନୁହେଁ ବରଂ କାନ ଦ୍ୱାରା ସ୍ୱାଧ୍ୟାୟ କରିବା ଉଚିତ। ଏହିପରି କରିବାରେ ତାକୁ ମଧ୍ୟ କାଳାନ୍ତରରେ ସବୁ ଲାଭ ହେବ, ଯାହା ଜଣେ ସ୍ୱଅଧ୍ୟୟନଶୀଳକୁ ହୋଇଥାଏ। ଶରୀରକୁ ସୁସ୍ଥ ଏବଂ ସୁଦୃଢ଼ ବନେଇ ରଖିବା ପାଇଁ ଯେପରି ପୌଷ୍ଟିକ ଆହାରର ଆବଶ୍ୟକତା ଅଛି, ସେହିପରି ମନ ଓ ବୁଦ୍ଧିକୁ ସୁସ୍ଥ ଏବଂ ସ୍ୱଚ୍ଛ ବନେଇ ରଖିବା ପାଇଁ ଉତ୍ତମରୁ ଉତ୍ତମ ଗ୍ରନ୍ଥର ଅଧ୍ୟୟନ ଅନିବାର୍ଯ୍ୟ ଅଟେ। ଅଧ୍ୟୟନ ଏବଂ ସ୍ୱାଧ୍ୟାୟ ପାଇଁ ନିମ୍ନ କୋଟିର ସାହିତ୍ୟ ହାନିକାରକ ହେବ। ପ୍ରକୃତ ସ୍ୱାଧ୍ୟାୟ ତାହା ଅଟେ, ଯାହାଦ୍ୱାରା ଆମର ମନ ବାହ୍ୟ ବିଷୟରେ ଲିପ୍ତ ନ ରହି ଆତ୍ମାର ଅନୁସନ୍ଧାନରେ ପ୍ରବୃତ୍ତ ରହୁ। ଆମର ମାନସିକ ଦୁର୍ଭାବନା, ଦୁର୍ବଳତା ତଥା ଦୂଷିତ ମନ ବିକାରର ଦମନ ହୋଇପାରିବ ଏବଂ ଆମର ମନ ଏକ ଅନିର୍ବଚନୀୟ ଆଲୌକିକ ଆନନ୍ଦରେ ପରିବାପ୍ଳିତ ହୋଇପାରିବ। ସ୍ମରଣ ରଖନ୍ତୁ, ପୁସ୍ତକ ଜାଗ୍ରତ ଦେବତା ଅଟେ। ତାହାର ଅଧ୍ୟୟନ, ମନନ, ଚିନ୍ତନ ଦ୍ୱାରା ପୂଜା କରିବାରେ ତତ୍କାଳ ହିଁ ବରଦାନ ପାଇପାରିବ। ଆମକୁ ନିୟମିତ ରୂପରେ ସଦ୍ଗ୍ରନ୍ଥକୁ ଅବଲୋକନ କରିବା ଉଚିତ। ଉତ୍ତମ ପୁସ୍ତକର ସ୍ୱାଧ୍ୟାୟକୁ ଜୀବନର ଆବଶ୍ୟକ କର୍ତ୍ତବ୍ୟ ବନେଇ ନେବା ଉଚିତ। ଜ୍ଞାନବାନ କିମ୍ବା ବିବେକଶାଳୀ ହେବା ପାଇଁ ମନୁଷ୍ୟକୁ ନିଜ ମନ ମସ୍ତିଷ୍କକୁ ସଫାସୁତୁରା ବନେଇବାକୁ ହେବ। ଜ୍ଞାନ ପାଇବା ପାଇଁ ଏବଂ ବିବେକ ଜାଗ୍ରତ କରିବା ପାଇଁ ଆବଶ୍ୟକ ଅଟେ ଯେ ପ୍ରଥମେ ଆମେ ନିଜର ବିଚାର ଏବଂ ସଂସ୍କାରକୁ ପରିଷ୍କୃତ କରୁ। ବିଚାର ଏବଂ ସଂସ୍କାରର ପରିଷ୍କାର ଅଭାବରେ ଜ୍ଞାନ ପାଇଁ କରାଯାଇଥିବା ସାଧନା ଅସଫଳ ହୋଇଯାଏ। ମନୁଷ୍ୟ ପାଇଁ ବିଚାର ପରିଷ୍କାର ଏବଂ ଜ୍ଞାନ ଉପାର୍ଜନର ଯଦି କୌଣସି ମାର୍ଗ ରହିଥାଏ, ତାହା ହେଲା ତାହା ଅଧ୍ୟୟନ ହିଁ ଅଟେ। ଜୀବନର ଅନ୍ଧକାର ଦୂର କରିବା ଏବଂ ପ୍ରକାଶପୂର୍ଣ୍ଣ ସ୍ଥିତି ପାଇଁ ନିର୍ଦ୍ୱନ୍ଦ୍ୱ ଏବଂ ନିର୍ଭୟ ରହିବା ଯଦି ବାଞ୍ଛିତ ଅଟେ, ତାହେଲେ ସମୟାନୁସାରେ ଅଧ୍ୟୟନର ନିମଗ୍ନ ରହିବା ମଧ୍ୟ ଆବଶ୍ୟକ ଅଟେ। ଅଧ୍ୟୟନ ବିନା ବିଚାର ପରିଷ୍କାର ନୁହେଁ। ବିଚାର ପରିଷ୍କାର ବିନା ବିବେକ ନାହିଁ ଏବଂ ବିବେକ ବିନା ଜ୍ଞାନ ନାହିଁ। ଜ୍ଞାନର ଜନ୍ମଦାତ୍ରୀ ମନୁଷ୍ୟର ବିବେକ ବୁଦ୍ଧିକୁ ହିଁ ମନାଯାଇଛି ଏବଂ ତାକୁ ହିଁ ସମସ୍ତ ଶକ୍ତିର ସ୍ରୋତ କୁହାଯାଇଛି। ଯେଉଁ ମନୁଷ୍ୟ ନିଜ ବୁଦ୍ଧିର ବିକାଶ ଏବଂ ପରିଷ୍କାର କରେ ନାହିଁ କିମ୍ବା ଅବିବେକର ବଶବର୍ତ୍ତୀ ହୋଇ ବୁଦ୍ଧିର ବିପରୀତ ଆଚରଣ କରେ, ସେ ଆଧ୍ୟାତ୍ମିକର ଉଚ୍ଚସ୍ତରତାକୁ ପାଇବା ତ ଦୂର, ସାଧାରଣ ସ୍ତରକୁ ମଧ୍ୟ ତଳକୁ ଖସିଯାଏ। ବିଚାର ବିକାଶ ଏବଂ ତାହାର ନିର୍ବିକାରତା ଦୁଇଟି କଥା ଉପରେ ନିର୍ଭର କରେ, ସତ୍ସଙ୍ଗ ଏବଂ ସ୍ୱାଧ୍ୟାୟ। ବିଚାର ବଡ଼ ହିଁ ସଂକ୍ରାମକ ଓ ସମ୍ବେଦନଶୀଳ ତଥା ପ୍ରଭାବଶାଳୀ ଅଟେ। ଯେଉଁ ପ୍ରକାରର ବ୍ୟକ୍ତିର ସଂସର୍ଗରେ ରହିଯାଏ, ମନୁଷ୍ୟର ବିଚାର ସେହି ପ୍ରକାରର ହୋଇଯାଏ। ଚରିତ୍ରବାନ ତଥା ସତ୍ ଆତ୍ମାର ସତ୍ସଙ୍ଗ କରିବାରେ ମନୁଷ୍ୟର ବିଚାର ମହାନ ଏବଂ ସହାୟତାର ସମ୍ପୂର୍ଣ୍ଣ ହୋଇଥାଏ। ପୁସ୍ତକର କିଛି ବିନ୍ଦୁ। ସ୍ୱାଧ୍ୟାୟ ଆତ୍ମାର ଭୋଜନ। ଉତ୍ତମ ପୁସ୍ତକ ଜାଗ୍ରତ ଦେବତା ଅଟେ। ସତ୍ ସାହିତ୍ୟରୁ ଶକ୍ତି ଏବଂ ସମୁନ୍ନତି। ପୁସ୍ତକାଳୟ ବନ୍ଦନା। ଲେଖକଙ୍କ ପରିଚୟ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମିକବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଓମ୍